ଭାଇ, ରହ ରହ, ଦେଖିଲଣି ଗୀତ ନାଟ ଲହରରେ ଆମେ କେଉଁଠାରେ ଆସି ପ୍ରବେଶ ହେଲେଣି। ଏ ଯେ ଗୋତି କନିକା ଘାଟ, କାଳନ୍ଦୀର ସେଇ ଭୀଷଣ କୋଳାହଳ ଠିକ ଆର ପାଖରେ। କାଳନ୍ଦୀର ବିଷ ପବନରେ ଦେହ କିପରି ଜ୍ୱଳା ହଉଛି ଦେଖ ସଖା, ଦେହ କିପରି ଜ୍ୱଳା ହଉଛି।
ସତେ ତ ମଣି ଭାଇ, ଦେଖିଲଣି, ବୃନ୍ଦାବନ ସୀମାରୁ ଆମେ ଅନେକ ଦୂର ଅତିକ୍ରମ କରି ଆସିଛୁ। ଏ ଯେ ସେଇ କାଳନ୍ଦୀର ଗଣ୍ଡ। ସଖା, ଏଠାରେ ତ ଏତେ ତାତି, କାଳନ୍ଦୀ କୂଳ କଣ ନ ହୋଇଥିବ?
ସଖା, କାଳନ୍ଦୀର ବାଷ୍ପରେ ତପ୍ତ କାହିଁକି?
ତ ବାଷ୍ପ ନୁହେଁ ସଖା, ଏହା ହେଉଛି କାଳନ୍ଦୀ ଗଣ୍ଡରେ ଥିବା ସର୍ପମାନଙ୍କର ନିଶ୍ୱାସ ପ୍ରଶ୍ୱାସ।
ସର୍ପମାନଙ୍କର ନିଶ୍ୱାସ ପ୍ରଶ୍ୱାସ ପ୍ରବଳ ବତାସ ମିଳୁଛି। ଆଶ୍ଚର୍ଯ୍ୟ ସେ ଗଣ୍ଡ ସଖା।
ଚାଲରେ, ଏପରି ଭୟଙ୍କର ସ୍ଥାନ ଗୋପ ମଥୁରା ସୀମା ମଧ୍ୟ ନାହିଁ।
ଏ କିଏ? ଏ ଯେ ଶ୍ରୀରାମ। ଦେଖିଲଣି ସଖା, ଶ୍ରୀରାମ କାହିଁକି ବଡ଼ ଜରୁରୀ ସମାଜ ଆଣୁଥିଲା ପରି ଜଣା ପଡୁଛି।
କାନ ଭାଇ, ବଳି ଭାଇ, ତମେ ଦୁଇ ଜଣ ଏଠି, ତେଣେ ଗୋପକୁ ବଡ଼ ବିପଦ।
କଣ
ପଠାଇଛି କଂସ ରାଜା ଗୋପକୁ ଡଗର, ଏ ଗୋପକୁ ଡଗର। ଆଜ୍ଞା ପତ୍ରେ ଆଣିଛି ଅତି କଠୋର ବ୍ରଜପୁରେ, ଏ ଚମକ ପଡ଼ିଛି ଘରେ ଘରେ। କାଳନ୍ଦୀ ଗର୍ଭରୁ ଶାସ୍ତ୍ରେ ତୋଳାଇ କମଳ, ଏ ତୋଳାଇ କମଳ।
ମୋବାଇଲ।
ଦେବାକୁ ନେଇ ରାଜାଙ୍କ ଚାମୁର ଏହି କଥା ଯେ ଶୁଣି ସର୍ବେ ପାଉଛନ୍ତି ବ୍ୟଥା। ଦେଇଛି ଆଦେଶ ପୁଣି କଲେ ଆଜ୍ଞା ଭ୍ରଷ୍ଟ, ଏ କଲେ ଆଜ୍ଞା ଭ୍ରଷ୍ଟ। ପରିବାର ସହିତେ ହୋଇବ ମୁଣ୍ଡ କାଟ ଦୁଷ୍ଟ କଂସ ହେ, ଦେଇଛି କଠୋର ଆଦେଶ।
କଂସର ଏ ଆଦେଶ, ଗୋପରେ ସମସ୍ତେ କଣ କହୁଛନ୍ତି?
ଶୁଣ।